ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ଫଳ ଲସି ରେସିପି। ଆଉ ଏଇଟା ବହୁତ ଜଲ୍ଦି ବନେଇକି ପ୍ରସ୍ତୁତ ହେଇଯିବ। ପିଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ଏଥିପାଇଁ ଆମକୁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଗରୁ ମଧ୍ୟ ବହୁତ ପ୍ରକାର ଲସି ରେସିପି ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଭିଡ଼ିଓଟିକୁ ମିସ୍ କରିଦେଇଛନ୍ତି, ତ ଆମ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିଦିଅନ୍ତୁ। ସେଠି ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେଇଛି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫଳ ଲସି ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର ବା ମୁଁ ଏଇସବୁ ସାମଗ୍ରୀ ୟୁଜ୍ କରିକି ଏଇ ଫଳ ଲସିଟା ବନେଇକି ପ୍ରସ୍ତୁତ କରିଛି। ତ ମୁଁ ଏଠି ନେଇଛି ଗୋଟେ ସପୁରୀ, ଆଉ ଏଇଭଳି ଏମିତି କାଟିକି ରଖିଛି ଛୋଟ ଛୋଟ କରିକି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପାଚିଲା ଆମ୍ବକୁ ଏଇଭଳି କାଟିକି ରଖିଛି। ଗୋଟେ କଦଳୀ ରଖିଛି। ମୁଁ ଏଠି ଏଇ ତିନୋଟି ଫଳ ୟୁଜ୍ କରିଛି। ଆପଣ ୟା ଜାଗାରେ ଅଲଗା କିଛି ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଅଲଗା କିଛି ଫଳ, ଯେମିତିକି ଆମର ତରଭୁଜ। ଆପଣ ଏଇଭଳି କାଟିକି ତରଭୁଜ ମଧ୍ୟ ୟୁଜ୍ କରିପାରିବେ। ଅଲଗା ସବୁ ଫଳ ମଧ୍ୟ ଏଠି ୟୁଜ୍ କରିକି ନେଇପାରିବେ। ଆଉ ଦୁଇଟା ରଖିଛି ଏଠି ଗ୍ରୀନ୍ ଗୁଜୁରାତି। ଗୋଟେ ଫୁଲ୍ କପ୍ ରଖିଛି ଚିନି। ଚିନି ଏଠି ଆପଣ ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଛୋଟ କପ୍ ରଖିଛି ଏଠି କ୍ଷୀର। ଆଉ କ୍ଷୀର ଯେତିକି ନେଇଛି, ତାଠୁ ଟିକେ ଅଧିକା ନେଇଛି ଏଠି ଦହି। ଲସି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ମୁଁ ଏଥିରେ ସବୁ ପ୍ରକାର ଫଳକୁ ଦେଇଦେଉଛି। ସପୁରିକି ମୁଁ ଏବେ ଏଥିରେ ଦେଇଦେଇଛି। ଆଉ ଏଥିରେ ପାଣି ଆଉ କିଛି ଆଡ଼୍ ନ କରିକି ମୁଁ ଏଥିରେ ଡାଇରେକ୍ଟ ଆମ୍ବକୁ ଆଡ଼୍ କରିଦେଉଛି, କାହିଁକିନା ଆମ୍ବର ଏଠି ପାଣି ଅଛି। ତ ଆମ୍ବକୁ ଦେଇକି ମୁଁ ଆଗକୁ ପ୍ରଥମେ ଏଥିରେ ଗ୍ରାଇଣ୍ଡ କରି ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଦେଇଛି। ଆଉ ଏଇଟା ଟିକେ ବ୍ଲେଣ୍ଡ କରିସାରିବା ପରେ ଭଲସେ ଆଉ ଅଲଗା ଗୁଡ଼ିକ ମଧ୍ୟ ଦେଇକି ସେ ସେମ୍ ପ୍ରୋସେସରେ କରିନେବି। ୟାକୁ ବି ମୁଁ ସ୍ମୁଥଲି ଗ୍ରାଇଣ୍ଡ କରି ନେଉଛି। ଆମ୍ବକୁ ଅଳ୍ପ ଅଳ୍ପ କି ଦେଇକି ମୁଁ ଏଥିରେ ପୁରା ସ୍ମୁଥଲି ଏଭଳି ଗ୍ରାଇଣ୍ଡ କରି ନେଇଛି। ଆଉ ୟାର କନସିଷ୍ଟେନ୍ସି କେତିକି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ଏବେ ହେଇଗଲା। ଏଥିରେ ଅଲଗା ସବୁ ସାମଗ୍ରୀ ଏବେ ଆଡ଼୍ କରିବା। ଅଲଗା ସବୁ ସାମଗ୍ରୀ ଦେବା ପୂର୍ବରୁ ଏଇ ସପୁରୀକୁ ମୁଁ ଏବେ ଏଥିରେ ଭଲସେ ଛାଣି ନେଉଛି, କାହିଁକିନା ସପୁରୀରେ ଟିକେ ଖଦଡ଼ା ଅଂଶ ଥାଏ। ତ ୟାକୁ ଏବେ ମୁଁ ଏମିତି ସ୍ମୁଥଲି ଏଭଳି ଛାଣିକି ବାହାର କରିଦେଉଛି। ଏ ସପୁରୀ ଆଉ ଆମ୍ବକୁ ଏଭଳି କଣ୍ଟିନ୍ୟୁଅସଲି ଛାଣିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆହୁରି କେତେ ମୋଟା ଅଛି। ତ ଏଇଟା ବି ହେଇସାରିଛି। ଆପଣମାନେ ଦେଖିପାରିଲେ ଏଇଟା ବି କେତେ ଠିକ୍ ଅଛି। ୟାକୁ ଏବେ ମୁଁ ପୁଣି ଥରେ ସେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲସେ ଗ୍ରାଇଣ୍ଡ କରି ନେଉଛି। ୟାକୁ ଏବେ ମୁଁ ପୁଣି ଥରେ ଏଥିରେ ଦେଇଦେଇଛି। ଆପଣମାନେ ଦେଖିପାରୁଛନ୍ତି କେମିତି ଖଦଡ଼ା ଅଂଶ ଅଛି ଆଉ ମୋଟା ମୋଟା ଅଛି, ରହିଯାଇଛି ଏଥିରେ। ଏବେ ମୁଁ ଏଥିରେ ଅଲଗା ସବୁ ଦେଇଦେଉଛି, ଏମିତି କଦଳୀ ଦେଇଦେଉଛି ଆଉ ଗୁଜୁରାତିକି ମୁଁ ଚୋପା ଛଡ଼େଇକି ଏଥିରେ ଦେଇଦେଉଛି। ଗୁଜୁରାତିକି ମୁଁ ଏବେ ଚୋପା ଛଡ଼େଇକି ଏଥିରେ ଦେଇଦେଇଛି। ଏବେ ମୁଁ ଏଥିରେ ଚିନିକି ଦେଇଦେଉଛି ଆଉ କ୍ଷୀର ଆଉ ଦହିକି ବି ମୁଁ ଏଥିରେ ଦେଇଦେଉଛି। ଆଉ ଲସିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଦହି। ଦହି ଦେଲେ ଲସି ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଖାଲି ଫ୍ଲେଭର ପାଇଁ ମୁଁ ଏଥିରେ ଗୁଜୁରାତି ଦେଇଛି। ଆପଣମାନେ ସେମିତି ମଧ୍ୟ କରିପାରିବେ। ତ ଏସବୁକୁ ମୁଁ ଏବେ ପୁରା ସ୍ମୁଥଲି ବ୍ଲେଣ୍ଡ କରି ନେଉଛି। ସବୁ ଜିନିଷକୁ ମୁଁ ଏବେ ପୁରା ସ୍ମୁଥଲି ଗ୍ରାଇଣ୍ଡ କରିସାରିଛି। ଏ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ କଦଳୀ କ୍ଷୀର ଦେଲା ପରେ ଟିକେ ପାଣି ଅଂଶ ରହିଥାଏ ଆଉ ଏଇଟା ପୁରା ସ୍ମୁଥଲି ଗ୍ରାଇଣ୍ଡ ହେଇକି ବାହାରେ। ଏ ଦେଖନ୍ତୁ, ଏସବୁ ଏବେ ପୁରା ସ୍ମୁଥଲି ବ୍ଲେଣ୍ଡ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି। ଏହାକୁ ଏବେ ମୁଁ ସେଇ ସେମ୍ ପ୍ରୋସେସରେ ପୁଣି ଥରେ ଛାଣି ନେଉଛି। ଏ ଦେଖନ୍ତୁ, ଏଥିରେ ଏମିତି ଖଦଡ଼ା ଅଂଶ ରହିଯାଇଥାଏ। ତ ଏଇଟା ଛାଣିଦେଲେ ପୁରା ଭଲସେ କ୍ଲିୟର ହେଇକି ବାହାରିଯାଏ। ମୁଁ ଏଥିରେ ଏବେ ଏମିତି ଅଳ୍ପ ଅଳ୍ପ ଦେଇକି ୟାକୁ ଭଲସେ ଛାଣି ନେଉଛି। ଏଇଟା ଟିକେ ପାଣିଆ ଅଛି, ତ ଏଇଟା ଜଲ୍ଦି ଛାଣି ହେଇକି ବାହାରିଯିବ। ଏଇଟା ଏବେ ପୁରା ସ୍ମୁଥଲି ଏମିତି ଛାଣିକି ମୁଁ ବାହାର କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ୟା ତଳେ ଏ ଦେଖନ୍ତୁ କେତେ ବଢ଼ିଆ ସବୁ ବାହାରିଗଲା ସ୍ମୁଥଲି। ତ ଏଇଟା ଏବେ ହେଇଗଲା। ଏସବୁକୁ ମୁଁ ଏବେ ସାଇଡ୍ କରିଦେଉଛି। ତ ଲସି ଏବେ ପୁରାପୁରି ରେଡି ହେଇଗଲା। ୟାକୁ ମୁଁ ଏମିତି ଟିକେ ଭଲସେ ଫେଣ୍ଟି ନେଉଛି। ଆଉ ଅଳ୍ପ ଚିନି ଆଉ ରଖିଥିଲି, ତ ଏଥିରେ ମୁଁ ଦେଇଦେଉଛି। ଏଇଟା ଟିକେ ବେଶୀ ମିଠା ହେଲେ ଆଉ ଟିକେ ଥଣ୍ଡା ଥଣ୍ଡା ଲାଗିଲେ ବେଶୀ ଭଲ ଲାଗେ। ଆଉ ମୁଁ ସବୁ ଫଳକୁ ଆଗରୁ ଫ୍ରିଜରେ ରଖିଦେଇଥିଲି, ତ ମୁଁ ଏଥିରେ ଆଇସ୍ କ୍ୟୁବ୍ ବିଲକୁଲ ବି ଆଡ଼୍ କରୁନି। ଏଇଟା ବି ପୁରାପୁରି ହେଇଗଲା। ଆଉ ୟାକୁ ମୁଁ ଏମିତି ଭଲସେ ଫେଣ୍ଟି ବି ସାରିଛି। ଆଉ ଲସି ଏମିତି ଟିକେ ମୋଟା ରହିଲେ ବେଶୀ ପିଇବାକୁ ଭଲ ଲାଗେ। ଏ ଫଳ ଲସିକୁ ମୁଁ ପ୍ରଥମେ ଏଇ ଜଗ୍କୁ କାଢ଼ି ନେଉଛି, ଯାହାଦ୍ୱାରା ଆମକୁ ସର୍ଭ କରିବା ପାଇଁ ବେଶୀ ସୁବିଧା ହେବ।
ଲସିକି ମୁଁ ଏବେ ଜଗରେ କାଢ଼ି ନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ୟାକୁ ବି ମୁଁ ଗୋଟେ ଗ୍ଲାସକୁ ସର୍ଭ କରି ନେଉଛି। ତ ଫଳ ଲସି ବା ମିକ୍ସ ଫ୍ରୁଟ୍ ଲସି ଏବେ ପିଇବା ପାଇଁ ପୁରାପୁରି ରେଡି ହେଇଗଲା। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ଏଇଟା ଗାର୍ନିସିଂ କରିବା ପାଇଁ ମୁଁ ଆ ଉପରେ କିଛି କାଜୁ ଆଉ କିସମିସକୁ ଦେଇଦେଇଛି। ଆ ଉପରେ ଆପଣ କାଜୁ, ପିସ୍ତା ବା ଅଲଗା କିଛି ବାଦାମ କିଛି ବି ଦେଇକି ଏମିତି ଗାର୍ନିସିଂ କରିପାରିବେ।